ଆଜି କ'ଣ ସବୁ ମିକ୍ସ ପରିବା କ'ଣଟା ବନା ହବ କି ମାମା?
ଆଜି ମିକ୍ସ ତରକାରୀ ହବ, ଝିଅ ଖାଇବ, ଭେଜିଟେବୁଲ ଖାଇବ। ସବୁ ହେଉଛି ହେଲ୍ଦି ପରିବା, ଅମୃତଭଣ୍ଡା, ଲାଉ, ଜହ୍ନି, କଖାରୁ।
କୋଉଟା ତୋର ଆଇସ୍ କୋଉଟା? ଆଉ ତା ବେଲି କୋଉଟା? ସିଏ ଗୋଟେ ତାର ମସ୍ତି କରୁଛି ଆଳୁ ଧରିକି। କହିଦେ ଦେଖ ପଟାଟୋ କାଇଁ? ହଉ ହେଲା, କୁନୁ ପୁନୁ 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 ପୁନୁ, ହଉ ହେଲା।
ଏଟା ଡାଲମା କହିବୁନି କି ସନ୍ତୁଳା କହିବୁନି କି ମସଲା ଦିଆ ତରକାରୀ କହିବୁନି, ପୁରା ଅଲଗା ପ୍ରକାର ସନ୍ତୁଳା ହବ ଇଏ। ଡାଲି ବି ପଡ଼ିବ।
ମାନେ ନା ଡାଲମା ନା ସନ୍ତୁଳା ନା ତରକାରୀ।
ହଁ।
କିଛି ନା, ତାହେଲେ କ'ଣ ନା?
ଡାଲି ବି ପଡ଼ିବ, ଚଣା ଡାଲି ପଡ଼ିବ, ହରଡ଼ ଡାଲି ଟିକେ ପଡ଼ିବ।
ଚଣା ଡାଲି ବି ପଡ଼ିବ। ହେଲା ବେଟା, ହଁ ଦେଖିଦେ ପଟାଟୋ। ହଉ ହେଲା ହେଲା।
ଚଣା ଡାଲିଟା ଚଣା ଡାଲିଟା ମୁଁ ଭେଦେଇ ଦେଇଛି।
thank you. ଆଚ୍ଛା।
ସବୁ ପରିବା ପଡ଼ିବ, ଅମୃତଭଣ୍ଡା ପଡ଼ିବ, ଲାଉ ପଡ଼ିବ, କଖାରୁ, ଯାହା ଯାହା ପରିବା ଅଛି ଆଉ ଯାହା ଯାହା ଥିବ ବି ଅଧିକା ଏକ୍ସଟ୍ରା ପରିବା ପକେଇ ପାରିବ। ମୋ ପାଖରେ ଏତିକି ଅଛି।
ବାଇଗଣ, କଖାରୁ, ଆଳୁ, ଲାଉ, ତାପରେ ଜହ୍ନି, ଝୁଡ଼ଙ୍ଗ ଆଉ ଅମୃତଭଣ୍ଡା।
ହେଲ୍ଦି ଫୁଡ୍ ଖାଇବୁ, ହେଲ୍ଦି ଭେଜିଟେବୁଲ୍ ଖାଇବୁ ବେବି।
ଜୋରେ କହ ବେବି। ସେଟା କ'ଣଟା? ଏଇଟା ଅନିଅନ୍। କ'ଣଟା? ଅନିଅନ୍ ନୁହଁ, ଅନିଅନ୍।
ଡାଲି।
ହଁ।
ଚଣା ଡାଲିଟା ପଡ଼ିଲା ଏବେ।
ହରଡ଼ ଡାଲି ବି କହୁଥିଲା ପରା?
ହଁ, ତାକୁ ଧୋଇନି, ଧୁଏ ତାକୁ ଟିକେ ଟିକେ ଭାଗ ପଡ଼ିବ। ଏଟା ହେଉଛି ହରଡ଼ ଡାଲି ଟିକେ ଭାଗ ମାପ ପାଇଁ ଖାଲି ଟିକେ।
ଆଚ୍ଛା, ବେଶୀ ହରଡ଼ ଡାଲି ପଡ଼ିବନି?
ଚଣା ଡାଲି ବେଶୀ ନାହିଁ, ମୁଠେ ଚଣା ଡାଲି, ଅଧା ମୁଠା ହରଡ଼ ଡାଲି।
ହରଡ଼ ଡାଲି।
ଆଉ ଏବେ ପରିବା ପଡ଼ିବ ସବୁ। ଏଟା ବହୁତ ଟେଷ୍ଟି ଲାଗେ। ଡାଲମା ନୁହଁ କି ସନ୍ତୁଳା ନୁହଁ କି ତରକାରୀ ବି ନୁହଁ।
ତରକାରୀ ନୁହଁ।
ଏଟା ଗୋଟେ ନୂଆ କରିକି ଖାଅ, ଦେଖ ଆଉ କରିକି ଥରେ ଖାଅ, କେମିତିଆ ଲାଗୁଛି କହିବ।
ନିହାତି ନିହାତି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଗୁଡ଼ା ସବୁ ତମେମାନେ କରୁନଥିଲ ନା, କରୁନ, ତମେ ଖାଲି ପାଇଛ ସବୁ ମାନେ ଫଟାଫଟ ଇଆଡୁ ସିଆଡୁ କ'ଣ ସବୁ ମସଲା ତେଲ ଦେଇକିରି।
ନାଇଁ, ସତ କଥା, ଏତେ ସାରା ପରିବା ମାନେ ବହୁତ ହି ହେଲଦି ହେଇଥିବ ନା?
ଏତେ କରୁଛି ଦେଖିବ ଅଣ୍ଟିବନି ଆଉ।
ଏମିତି ପୁରା ହାତ ଚାଟିକି ଖାଇଦେବ, ପୁରା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଦେଖିବା, ଆଜି ମୁଁ ହିଁ ଖାଇବି ଏଇଟା। ସନ୍ତୁଳା ତ ଭଲ ଲାଗେ, ବଟ୍ ଏମିତି ଡାଲି ବାଲା ତ ଖାଇନଥିଲି, ଦେଖିବା।
ଏଟା ଖାଲି ରସୁଣ ଆଉ ଭୃଷଙ୍ଗ ପତ୍ର ପଡ଼ିକି କଞ୍ଚା ଲଙ୍କା ପଡ଼ିକି ଟିକେ ଖାଲି ଛୁଙ୍କ ଦିଆହବ, ଆଉ ନହେଲେ କିଛି ନାହିଁ।
ଆଚ୍ଛା।
ସେଇ ସେତିକିରେ ଫ୍ଲେଭର ଦେଖିବୁ, ଖାଇବୁ କେତେ ବଢ଼ିଆ ଲାଗିବ। କାହିଁକିନା ଡାଲି ପଡ଼ିଲା, ପରିବା ପଡ଼ିଲା, ଡାଲମାରେ ଗଲାନି କି ଇଏରେ ଗଲାନି। ମୋତେ ତ ଛୁରୀରେ କାଟି ଆସେନି, ଅଡ଼ୁଆ ଲାଗୁଛି।
କେବଳ କ'ଣ ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଏଇଟା ଏବେ ଖାଲି ସିଝିଯିବ।
ଲୁଣ ହଳଦୀ ଦେଇକି।
ହୁଁ, ଗୋଟେ ସିଟି ଦିଆହବ, ବେଶୀ ସିଝେଇବାନି।
ଆଚ୍ଛା, ଗୋଟେ ହିଁ ସିଟି।
ବେଶୀ ସିଝିଗଲେ ବି ଭଲ ଲାଗିବନି ନା।
ଲୁଣ।
ପାଣି ଟିକେ ଦିଅ, ବେଶୀ ପାଣି ଦିଆହବନି ଡାଲି ପାଇଁ ଏଟା ଟିକେ।
ଡାଲି ଏଥିରେ କ'ଣ ପାଣି ଏତେ କମ୍ ଦେଲ, ଦେଖା ହିଁ ଯାଉନି।
ସନ୍ତୁଳା ହବ ପରା, ଡାଲମା ନୁହଁ ନା, ଖାଲି ସିଝିବାର ଅଛି ଗୋଟେ ସିଟିରେ।
ଆଚ୍ଛା।
ଇଣ୍ଡକ୍ସନରେ ବସେଇ ଦଉଛି। ଚିରା ହବ, ଦି ଫାଳ ହବ।
ରସୁଣକୁ ଏମିତି ଦି ଫଡ଼ା କରିଦଉଛ?
ସେ ଛୁରୀରେ କାଟି ଆସୁନି।
ହଁ, होता है होता है।
ପନିର ଦେଲେ ହିଁ ସର ସର କାଟିଦେବି।
ମୁଁ ପନିକି ନେଲେ ଏବେ ସର ସର ରସୁଣ ନେଇ ମୋ ହାତ କଟି ଯାଇଥିବ, କିନ୍ତୁ ଛୁରୀରେ ଫଟାଫଟ କାଟିଦେବି।
ଧାର ନାହିଁ ବୋଲି କାଟୁଛି।
ଦି ଫାଳ କାହିଁ କରୁଛ ମାମା?
ହଁ, ଏଟା ଦି ଫାଳ ହିଁ ହବ।
ମାନେ ଛେଚା ହବନି ଇଏ?
ନା।
ଫାଳ କରିକି ପକେଇ ମାନେ ଏମିତି ଡାଇରେକ୍ଟ ସିଝିବ ଇଏ ବି?
ନା ନା। ସିଝା ହବନି, ସିଝା ହବନି, ଛୁଙ୍କ ହବ।
ସେ ତ ସିଝା ବସିଗଲା। ଡାଇରେକ୍ଟ ଫାଳ ଛୁଙ୍କ।
ହୁଁ।
ବାଡ଼ିର ଭୃସଙ୍ଗ ପତ୍ର। ଆମ ଗଛରେ ଯୋଉ କଳା ଲଙ୍କା ହେଇଥିଲା, ସେଇଟା ଆଣିଲନି?
କଷି ଅଛି ରେ, ଟିକେ କାଟିବାକୁ ଦେ। କିଛି ବି କାଟି ପକଉଛି ଦେଖ।
କଇଁଚିରେ ନାଇଁ?
ହାତ ପଡ଼ିବ। ଏଇଟା ବି କାଟି ଦଉଛି, ବଡ଼ ବଡ଼ ପତ୍ର ଅଛି।
ସେ ତାକୁ ଗୋଟା ରଖିଲନି।
ଏତେ ବଡ଼ ବଡ଼ ଅଛି, ଥାଉ, ବାସ୍ନା ବାହାରିବ। ହେଇଗଲାଣି।
ପିଆଜ ବି ପଡ଼ିବ?
ହୁଁ।
ଆଚ୍ଛା, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଜିରା ଟିକେ।
ହଁ, ହେଇଗଲା।
ପୁରା ପରଫେକ୍ଟ ହେଇଛି ନା? ମାନେ ଏଇଟା ଏମିତି ଗୋଟା ବି ରହିବ ଆଉ ସିଝିବା ବି ଦରକାର, ନହେଲେ ପୁରା ପଣା ଟାଇପର ହବନି।
ନା।
ଏବେ କଣ କରିବାକୁ?
ଖାଲି ବଘରା କରିବା।
ସୋରିଷ ତେଲ। ଏବେ ରେଡି ହେଇଗଲା।
ରେଡି କେମିତି ହବ? ଟିକେ ବାସ୍ନାଟା।
ଏବେ ଏଇଟା ଘୋଡ଼େଇ ଦେଲେ କଣ?
ଟିକେ ଘୋଡ଼େଇ ଦେଲେ।
ଆଚ୍ଛା, ଏଇଟା ଯୋଉ ରସୁଣ ପିଆଜର ବାସ୍ନାଟା ତା ଭିତରେ ରହିବା ପାଇଁ। ଏବେ କଣ କରିବା ମାମା?
ଲଙ୍କା ଗୁଣ୍ଡ ଟିକେ, ଭଜା ଲଙ୍କା ଗୁଣ୍ଡ। ବେଶୀ ରାଗ ନାହିଁ, ରାଗ ଲଙ୍କା ପଡିଛି। ତୁ ପକେଇଲେ ପକେଇକି ଖାଇବୁ ତୋର, ହେଲା।
ମାନେ ରାଗ ହିସାବରେ ଯିଏ ଏତେ ପକେଇ ପାରିଲା ନାଇଁ?
ହୁଁ, ଏ ଜିରା ଗୁଣ୍ଡ।
ଆଚ୍ଛା, ଲଙ୍କା ଜିରା ଗୁଣ୍ଡ।
ହୁଁ।
ସରିଲା ଏବେ?
ହଁ, ହେଇଗଲା। ଯା, ତ ଶ୍ୱଶୁର ଖାଇବାକୁ ଦେଇଦେଲୁ।
ଯାଉଛି।